ପାରାଦୀପରେ ଏନକାଉଣ୍ଟର। ପ୍ଲାଷ୍ଟିକ୍ ପାର୍କ ନିକଟ ଚୁନ ଗ୍ରାମରେ ପୋଲିସ ଏନକାଉଣ୍ଟର କରିଛି। ଏଥିରେ ସୂର୍ଯ୍ୟକାନ୍ତ ସ୍ୱାଇଁ ନାମକ ଜଣେ ଅପରାଧୀ ଆହତ ହୋଇଛି। ତାର ଗୋଡ଼ରେ ଗୁଳି ବାଜିଥିବାରୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଅନ୍ୟ ଦୁଇ ସହଯୋଗୀ। ଫଳରେ ତିନି ଦୁର୍ଦ୍ଦାନ୍ତ ଅପରାଧୀଙ୍କର ଡକାୟତି ଉଦ୍ୟମକୁ ପଣ୍ଡ କରିଛି ପୋଲିସ। ବିଳମ୍ବିତ ରାତିରେ କୌଣସି ସୂତ୍ରରୁ ଖବର ପାଇ ଲକ୍ ଥାନା ଆଇଆଇସି ଏବଂ ପାରାଦୀପର ଅତିରିକ୍ତ ଏସ୍ପି ସେମାନଙ୍କୁ ପିଛା କରିଥିଲେ। ତେବେ ଅପରାଧୀମାନେ ଚୁନ ଛକଠାରେ ଏକ ବାଇକ୍ରେ ଚାଲିଯାଇଥିଲେ। ପୋଲିସ ପିଛା କରୁଥିବା ବେଳେ ଡକାୟତମାନେ ପ୍ରଥମେ ପୋଲିସ ଉପରକୁ ବୋମା ମାଡ଼ କରିଥିଲେ। ଜବାବରେ ପୋଲିସ ପାଲଟା ଗୁଳି ଚଳାଇଥିଲା। ଏଥିରେ ଆଳିପିଙ୍ଗଳ ଅଞ୍ଚଳର ସୂର୍ଯ୍ୟକାନ୍ତ ସ୍ୱାଇଁର ବାମ ଗୋଡ଼ରେ ଗୁଳି ବାଜିଛି। ତା ନିକଟରୁ ଏକ ଅଫୁଟା ବୋମା, ଗୋଟିଏ ପିସ୍ତଲ, ଜୀବନ୍ତ ଗୁଳି ଓ ଖୋକା ଜବତ ହୋଇଛି। ତେବେ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି। ଅନ୍ୟପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସିଏ ଯେଉଁ ପିଲା ଧରାପଡ଼ିଛି, ସେ ତା ନାଁରେ ବହୁତ ଭେଟେରାନ୍ କ୍ରିମିନାଲ୍। ତା ନାଁରେ ଆଗରୁ ଡକାୟତି, ଡକାୟତି ଉଦ୍ୟମ, ଅପହରଣ, ଯେଉଁ କିଡ଼ନାପିଂ ଫର୍ ରାନସମ୍ ଆଉ ହତ୍ୟା ଉଦ୍ୟମ, ଏଗୁଡ଼ା ସବୁ ବହୁତ କେସ୍ ଅଛି ଆଗରୁ। ଏପର୍ଯ୍ୟନ୍ତ ପୋଲିସ ଭେରିଫିକେସନ୍ ଚାଲିଛି। ସେମାନେ ନିଶ୍ଚିତ ଭାବରେ କୌଣସି ବଡ଼ କ୍ରାଇମ୍ କରିବାକୁ ଆସୁଥିଲେ। ତା ପାଇଁ ପୋଲିସ ତାଙ୍କୁ, ତାଙ୍କର ଆଇଡେଣ୍ଟିଟି ଜଣାପଡ଼ି ସାରିଛି, ପୋଲିସ ତାଙ୍କୁ ଧରିବାକୁ ଚେଷ୍ଟା କରୁଛି।